ଟାଇଁ ଖରାରେ ବି ଡ୍ୟୁଟି କରିବେ ପୋଲିସ କର୍ମଚାରୀ। ଖରା କାଟିବନି କି କଷ୍ଟ ବି ହେବନି, କାରଣ ହେଲମେଟରେ ଲାଗିବ ଏସି। କଥାଟା ଶୁଣିବାକୁ ଟିକିଏ ଅଜୀବ ଲାଗୁଥିବ, ଭାବୁଥିବେ ହେଲମେଟରେ ଏସି ଲାଗିବ ବା କେମିତି? ହଁ, ଏସି ଲାଗିବ, ତାହା ପୁଣି ହେଲମେଟରେ। ପ୍ରଚଣ୍ଡ ଖରାରୁ ରକ୍ଷା ପାଇବା ପାଇଁ ଏୟାର କୁଲିଂ ହେଲମେଟ୍ ପିନ୍ଧିଲେଣି ଟ୍ରାଫିକ ପୋଲିସ। ସିଏ ପୁଣି ଥରେ ଚାର୍ଜ କଲେ 8 ଘଣ୍ଟା ପର୍ଯ୍ୟନ୍ତ କୁଲ ରଖିବ ମୁଣ୍ଡ।
ଏଇଟା ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ ଟ୍ରାଏଲ୍ କରାହେଉଛି। ଅଲରେଡ଼ି ଗୁଜରାଟ ପୋଲିସ ୟୁଜ୍ କରୁଛନ୍ତି, ଆଉ କିଛି ସାଉଥରେ ୱେଷ୍ଟ ବେଙ୍ଗଲ ପୋଲିସ ୟୁଜ୍ କରୁଛନ୍ତି। ଏଇଟା ଆପଣଙ୍କର 6 ଆୱାର୍ସ ଚାର୍ଜ ଟାଇମ୍ ଅଛି, 8 ଆୱାର୍ସ ୟାର ବ୍ୟାକଅପ୍ ରହିବ, ଆଉ ମିନିମମ୍ 10ରୁ 15 ଡିଗ୍ରୀଟା ଏଇଟା ଟେମ୍ପରେଚର ଡାଉନ୍ ରହିବ ପିନ୍ଧିଲା ପରେ।
ଏସି ହେଲମେଟ୍‌କୁ ପରୀକ୍ଷାମୂଳକ ଭାବରେ ଆରମ୍ଭ କରିଛି କମିଶନରେଟ ପୋଲିସ। ପ୍ରଚଣ୍ଡ ଖରାରୁ ରକ୍ଷା ପାଇବା ପାଇଁ ଏଭଳି ପଦକ୍ଷେପ ଗ୍ରହଣ କରିଛି ପୋଲିସ। ବ୍ୟାଟେରୀରେ ଏହି ହେଲମେଟ୍ ଚାର୍ଜ ହେବ। ଥରେ ଚାର୍ଜ ହେଇଗଲେ 8 ଘଣ୍ଟା ପର୍ଯ୍ୟନ୍ତ ଚାର୍ଜ ରହିବ। ପୋଲିସ କମିଶନର ଏହି ହେଲମେଟ୍‌କୁ ପରୀକ୍ଷା କରିଛନ୍ତି। ସଫଳ ହେଲେ ସବୁ ଟ୍ରାଫିକ କର୍ମଚାରୀଙ୍କୁ ଏହା ମିଳିବ।
ଭୁବନେଶ୍ୱରରେ ଖରା ଗରମ ବଢ଼ି ଚାଲିଛି। ଆମର ଟ୍ରାଫିକ୍ ପୋଷ୍ଟ ଗୁଡ଼ାକରେ ଆମର ଯେଉଁ ଷ୍ଟାଫ୍ ଖରାବେଳେ ଡ୍ୟୁଟି କରିବାକୁ ପଡ଼ୁଛି। ତେଣୁ ଆମେ ପରୀକ୍ଷାମୂଳକ ଭାବରେ ଆଜି ଯେଉଁ ଏସି ହେଲମେଟ୍ ଯେଉଁଟା କହୁଛେ, ସେଟାକୁ ଆମେ ପରୀକ୍ଷାମୂଳକ ଭାବରେ ନେଇଛୁ। 2-3 ଦିନ ଷ୍ଟଡି କଲା ପରେ ଯଦି ଆମେ ଷ୍ଟାଫ୍ଙ୍କଠୁ ଫିଡ଼ବ୍ୟାକ୍ ନେବୁ, ଯଦି ଫିଡ଼ବ୍ୟାକ୍ ଭଲ ଆସିଲା, ଆମେ ଅଧିକା ନିଶ୍ଚିତ ଭାବରେ ପ୍ରକ୍ୟୁର କରିବୁ, ଯଦ୍ୱାରା କି ଆମର ଟ୍ରାଫିକ୍ ପୋଷ୍ଟରେ ଆମର ଟ୍ରାଫିକ୍ ଅଫିସ ଯେଉଁ କନଷ୍ଟେବଲ ଅଫିସର, ସେମାନେ ଭଲ ଭାବରେ ଡ୍ୟୁଟି କରିପାରିବେ।
ଏବେ ନୁହେଁ, ବରଂ ପୂର୍ବରୁ ବି ଏମିତି ହେଲମେଟ୍ ଗୁଜରାଟ ପୋଲିସ ବ୍ୟବହାର କରିଛି। ଦିନ ସାରା ପ୍ରଚଣ୍ଡ ଖରାରେ ଡ୍ୟୁଟି କରୁଛନ୍ତି ଟ୍ରାଫିକ ପୋଲିସ। ତାପମାତ୍ରାରେ ଯେତିକି ଥିବ, ଏହି ହେଲମେଟ୍ ପିନ୍ଧିବା ପରେ 10ରୁ 15 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା କମ୍ ରହିବ ଆଉ ହିଟ୍ରୁ ରିଲିଫ୍ ମିଳିବ। ଫଳରେ ଦିନ ତମାମ ଏହି ପ୍ରଚଣ୍ଡ ଖରାରେ ଭଲ ଭାବରେ କାମ କରିପାରିବେ ଟ୍ରାଫିକ ପୋଲିସ। ଆଉ ଏହି ଏସି ହେଲମେଟ୍ ପିନ୍ଧି ଆଶ୍ୱସ୍ତି ପାଇଛନ୍ତି ଟ୍ରାଫିକ ପୋଲିସ। ଶୁଣନ୍ତୁ ସେ କ'ଣ କହୁଛନ୍ତି।
ପୁରା ବହୁତ ଆଶ୍ୱସ୍ତି ମିଳୁଛି ଟିକେ।
Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।